ଆଉ ଆଣିଛି କାଢ଼ିକି। ସାଙ୍ଗମାନେ, ପାର୍ସଲ ଆସିକି ପହଞ୍ଚିଗଲା। ମୁଁ ପୁରା ତରତର ଅଛି, କାହିଁକିନା କାମ ବି କିଛି ହେଇନି। ଆଜି ଭିଡ଼ିଓ ହେଉଥିଲା, ଚ୍ୟାଲେଞ୍ଜ ଭିଡ଼ିଓ, ସେଥିପାଇଁ ସବୁ କାମ ପଡ଼ିଛି। ବାସନ ମାଜିବି, ଘର କ୍ଲିନ୍ କରିବି, ଧୂପ ଦେବି, ଲେଟ୍ ହେଇଗଲାଣି। ଚାଲନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଏଇ ପାର୍ସଲଟି ଖୋଲି ଦେଉଛି। ପୁଣି ଆଉ ଗୋଟିଏ ପାର୍ସଲ ଆସିବ, ତାପରେ ଦେଖେଇବି। ଆମର ଚ୍ୟାଲେଞ୍ଜ ପାଇଁ ମାନେ ପ୍ଲେଟ୍ ଜମା ଏକା ହୁଏ ନା, ଅଲଗା ଅଲଗା ପ୍ଲେଟ୍ ଥାଏ। ସେଥିପାଇଁ ଏଇଟା ଅର୍ଡ଼ର କରିଥିଲି ମେସୋରୁ। ଦେଖାଯାଉ କେମିତି କ'ଣ ଆସିଛି। ଖୋଲୁନି କ'ଣ ବା? ଛାଡ଼ନ୍ତୁ ସାଙ୍ଗମାନେ, ଇଏ ଖୋଲୁନି। କଇଁଚଟା କୁଆଡ଼େ ଗଲା? କାଟିଦେବା। କଟୁ ବି ନାହିଁ। ନହେଲେ ପୁରା ଖୋଲିବିନି, କାଳେ ଖରାପ ଥିବ, ରିଟର୍ନ ପୁଣି ମାରିବା ନା। ଏତେ ତରତର ଅଛି, କ'ଣ କହିବି ମୁଁ ଆପଣମାନଙ୍କୁ। ଭଲ ତ ଦେଖାଯାଉଛି। ଆମର ଚ୍ୟାଲେଞ୍ଜ ପାଇଁ ଆସିଗଲା ପ୍ଲେଟ୍ ଆଉ କପ୍, ସରି, ପ୍ଲେଟ୍ ଆଉ ବାଉଲ୍ ଆଉ ସ୍ପୁନ୍ ବି ଦେଇଛନ୍ତି ଚାରିଟା। ଚାରିଟା ସ୍ପୁନ୍ ଚାରିଟା ଅଛି ଆଉ ବାଉଲ୍ ବି ଚାରିଟା। ଏ ଦୁଇଟା, ଏ ଦୁଇଟା, ଆଉ ଇଏ ହେଲା ପ୍ଲେଟ୍ ଚାରିଟା। ଆଉ ଗୋଟେ, ଦୁଇଟା, ତିନିଟା, ଚାରିଟା। ଚାରିଟା ପ୍ଲେଟ୍, ଚାରିଟା ବାଉଲ୍, ଚାରିଟା ସ୍ପୁନ୍। ବଢ଼ିଆ ହେଇଛି ଆଉ ପ୍ରାଇସ୍ ବି ବହୁତ କମ୍ ଅଛି। ଚାଲନ୍ତୁ, ମୁଁ କାମ ସାରିଦିଏ, ତାପରେ ଆଉ କ'ଣ କଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ତ ମୋର ୟୁଟ୍ୟୁବ୍ ଫ୍ୟାମିଲି, ସାଙ୍ଗସାଥି, ସବୁକିଛି ଯାହା ବି ହୁଏ ମୁଁ ଆପଣମାନଙ୍କ ସହିତ ସେୟାର କରେ। ଆପଣମାନେ ବି ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିବ ଆପଣମାନେ ବି ଅର୍ଡ଼ର କରିପାରିବେ ବହୁତ କମ୍ ପ୍ରାଇସ୍ରେ। ଏଥର ଚ୍ୟାଲେଞ୍ଜ ପୁରା ବଢ଼ିଆ ହେବ। ଆଉ ସାଙ୍ଗମାନେ, ଦ୍ୱିପହର ସାରା ମୁଁ ବସିକି ମୋମୋ କରୁଥିଲି। ଘର ତିଆରି ମୋମୋ ଖାଇକି ଏବେ ମୁଁ ମାର୍କେଟ ବାହାରେ ଯିବି। ମାର୍କେଟ କ'ଣ ପାଇଁ କିଣାକିଣି ହେଉଛି, କ'ଣ ପାଇଁ, ଆପଣମାନେ ତ ଭିଡ଼ିଓ ଶେଷରେ ହିଁ ଜାଣିପାରିବେ। ଆସନ୍ତୁ ଯିବା। ସାଙ୍ଗମାନେ, ଚାଲିଲୁ ସପିଂ ପାଇଁ। କ'ଣ କ'ଣ ସପିଂ ହେବ ଆଉ କ'ଣ ପାଇଁ ସପିଂ ହେଉଛି, ଆପଣମାନେ ଆଗକୁ ଆଗକୁ ଜାଣିପାରିବେ। ଆସ।
ଖୋଲିବ ଶାଢ଼ୀ ତାଙ୍କର। ଏଇଟା ନେଇଯାଅ, ଏଇଟା ନେଇ।
ନହେଲେ ଅଧା ରେଟ୍ରେ ଦେଇଦିଅ, ମୁଁ ନେଇକି ପଳେଇବି। ନେଇକି କହୁଛି।
ହଁ।
ନେଲେ କୋଉଠିକି ଯିବି? ଏଇଭଳିଆ ଶାଢ଼ୀ ତ।
ଏଥିରେ ଦିଟା ଦୁଇ ପ୍ରକାର ଷ୍ଟୋନ୍ ବସୁଛି। ଏଇଟା ନେଇଯା।
ମୁଁ ଖୋଜୁଛି ପୁରା ପତଳା ଖରା। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ କ'ଣ କ'ଣ କିଣିଲି। ବହୁତ ସାରା ଜିନିଷ କିଣିଛି। ଘରକୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ଏଇଠିକି ଟିକେ ଆସିଲି ଗୋଟେ ଷ୍ଟଲ୍ ନେବି ବୋଲି। ଦୂରରୁ ଦେଖିଲି ଷ୍ଟଲ୍ ବହୁତ ଭଲ ହେଇଛି, କିନ୍ତୁ ଆସିକି ଦେଖିଲା ବେଳକୁ ପାଖରୁ ଟିକେ ଚିରା ଥିଲା। ସେଥିପାଇଁ ମୁଁ ମୋର ଯେଉଁଟା ପସନ୍ଦ ଥିଲା ସେଇଟା ଚିରା ଥିଲା, ମୁଁ ନେଇପାରିଲିନି। କିନ୍ତୁ କେତେ ଜୋରେ ବର୍ଷା ଆସିଲାଣି ଦେଖନ୍ତୁ। ସମସ୍ତେ ଦୋକାନ ବଜାର ବନ୍ଦ କଲେଣି ଆଉ ସମସ୍ତେ ଯେଝା ରାସ୍ତାରେ ଯିବାକୁ ହିଁ ଲାଗିଲେଣି। ମୁଁ କେମିତି ଯିବି ଘରକୁ ମୁଁ ବି ଜାଣିପାରୁନି। ରାତି ଆସିକି ହେଇଗଲାଣି 9ଟା। ଓଲାରେ ଅଟୋଟେ ବୁକ୍ କଲି, ଘରକୁ ଯାଉଛି। ଯାହା ତ ବର୍ଷା ହେଉଛି ହେଉଛି, ଏତେ ଜୋରେ ପବନ ହେଉଛି ନା, ମୁଁ କ'ଣ ଆପଣମାନଙ୍କୁ ଜଣେଇବି। ଆଉ କିଛି ଜିନିଷ ମୋର କିଣିବାର ଅଛି ରାସ୍ତାରୁ, ଦେଖିବା ମୁଁ କିଣି ପାରୁଛି କି ନାହିଁ। ଆପଣମାନେ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ଚାଲନ୍ତୁ ଘରକୁ ଯିବା, ଘରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି, ଆଉ କ'ଣ କରିବି। ବର୍ଷା ହେଲା ଆଉ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ତ ଦେଖିଥିଲେ କି ଯେମିତିକି ମୁଁ ମାର୍କେଟ ଯାଇଥିଲି, ଏତେ ଜୋରେ ବର୍ଷା ହେଲା, ବର୍ଷାରେ ମାନେ ପଳେଇ ଆସିଲୁ, ଆଉ କିଛି କିଣି ପାରିଲିନି। କାଲି ପୁଣି ଯିବି। ଆପଣମାନେ ଭାବୁଥିବେ କ'ଣ ପାଇଁ ଏତେ କିଣାକିଣି। ଆପଣମାନେ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆମେ ଗୋଟେ ଜାଗାକୁ ଯାଉଛୁ ଆଉ ବହୁତ ଦୂର ଜାଗାକୁ। ଆପଣମାନେ ତ ନିହାତି ଯୋଡ଼ି ହେଇକି ରହିଲେ ଜାଣିପାରିବେ। ଏ ଶାଢ଼ୀଟି ଆଣିଛି ଆଜି। ଏ ଶାଢ଼ୀଟା ମୋତେ ଭଲ ଲାଗିଲା ତ ନେଇ ଆସିଲି। ଦେଖିଲେ ବଢ଼ିଆ, ମାନେ ବଡି ସାରା କାମ ହେଇଛି ଆଉ ଆଞ୍ଚଲ ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଇଟା ହେଲା ତାର ଆଞ୍ଚଲ। ଏ ବ୍ଲାଉଜ ପିସ୍। ଆଉ କ'ଣ ଆଣିଛି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏଇଟା ହେଲା ବ୍ଲାଉଜ ପିସ୍ ତାର। ଏଇଟା ସବୁଥିରେ ହିଁ ପିନ୍ଧି ହେବ, ମନ୍ଦିର ଜାଗାକୁ ବି ଯାଇପାରିବା, ଯେହେତୁ ଆମର ଏଇ କଲର୍ ଗୋଲ୍ଡେନ୍ କଲର୍ ଅଛି, ରେଡ଼୍ ପିଙ୍କ ବି ଅଛି। ମନ୍ଦିର ଜାଗାକୁ ବି ଯାଇପାରିବା, ବାହାଘରରେ ବି ପିନ୍ଧିପାରିବା, କିଛି ଘରେ ବି କିଛି ମାନେ ପୂଜା ପର୍ବ ହେଲା ବି ଆରାମସେ ଆମେ ପିନ୍ଧିପାରିବା। ସେଇଥିପାଇଁ ଶାଢ଼ୀଟା ଆଣିଲି। ମୋର ଏଇ କଲର୍ ହିଁ ପ୍ରାୟ ଶାଢ଼ୀ ଅଛି, କିନ୍ତୁ ଭଲ ଲାଗିଲା ନେଇ ଆସିଲି। ଆଉ ଏଇ ଦୁଇଟା ନେଲ୍ ପଲିସି ଆପଣମାନେ ତ ଦେଖିଥିବେ, ଏବେ ଫ୍ଲିପକାର୍ଟରୁ ଚାରିଟା ଆଣିଥିଲି, କିନ୍ତୁ ହେଲେ ଏଇ କଲର୍ ଦୁଇଟା ଭଲ ଲାଗିଲା। ଆଉ ଗୋଟେ ପପ୍ କ'ଣ ହେଇଛି ନା ଆମର ହଜିଗଲା, ବ୍ଲାକ୍ ପପ୍ ଗୋଟେ ଆଜି। ଆଉ ଏଇ ୱାଚ୍ଟା ନେଲା 200 250 ଟଙ୍କା। କେତେ ଦିନ ଯାଉଛି ଦେଖାଯାଉ। ଆଉ ଏଇ ଜିନ୍ ପ୍ୟାଣ୍ଟ। ଆଉ କ'ଣ ଆଣିଛି? ଆଉ ଏ ଦୁଇଟା ପ୍ୟାଣ୍ଟ। ଆଉ କ'ଣ? ଆଉ ଗୋଟେ ମୁଦି ଏମିତିଆ ଦୁଇଟା, ଏଇଟା ଗୋଟେ ଆଉ ଗୋଟେ। ଆଉ କ'ଣ ଆଣିଛି ଆସନ୍ତୁ ଦେଖିବା। ଆଉ ଆଣିଛି କାଢ଼ିକି ଗୋଡ଼ ମୁଦି ଆଣିଛି ଦୁଇଟା। ଗୋଡ଼ ମୁଦି ମୁଁ ଅଛି, କିନ୍ତୁ ମୋତେ ଖୁସି ଲାଗିଲା ଏଇ କଲର୍ ଦେଖିକି, ଛୋଟ ଛୋଟ ଦୁଇଟା। ତାପରେ ମୋ ଆଙ୍ଗୁଠି ବି ଛୋଟ ଅଛି ନା, ଭଲ ଲାଗିବ। ଆଉ ଏ ପପ୍, ଏ ଛୋଟ ପପ୍, ଏମିତି ସବୁ ନେଇକି ଆସିଲି। ଆଉ ଚୁଡ଼ି ବି ବହୁତ ସାରା ଆସିଛି, ଆପଣମାନଙ୍କ ସହିତ ସେୟାର କରିବି। ବହୁତ ସାରା ଚୁଡ଼ି ଆସିଛି। ଚାଲନ୍ତୁ ଏଗୁଡ଼ା ସବୁ ସଜାଡ଼ି ଦିଏ। ଅଣ୍ଡା ତଡ଼କା ଆଉ ରୁଟି କରିବାର ଅଛି। ଘର ଦ୍ୱାର ପୁରା ଛିନଛତ୍ର ହେଇକି ପଡ଼ିଛି, କାହିଁକିନା ଆମର ଭିଡ଼ିଓ ସୁଟ୍ ହେଉଥିଲା, ସେମିତି ପଡ଼ିଛି। ଚାଲନ୍ତୁ ଟିକେ ଶୀଘ୍ର ଶୀଘ୍ର କାମ ସାରିଦେବା। ରାତି ହେଇଗଲାଣି, କେତେଟା? 7ଟା 7:30 ବି ହେଇଯିବଣି। ଚାଲନ୍ତୁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଭିଡ଼ିଓ ବହୁତ ଗୁଡ଼ାଏ ରହିଲାଣି, କିନ୍ତୁ ମୁଁ ଏଡ଼ିଟିଂ କରିକି ପକେଇ ପାରୁନି। ମାନେ ଏତେ କାମ ବ୍ୟସ୍ତ, କ'ଣ ଆଉ ଆପଣମାନଙ୍କୁ ଜଣେଇବି। ଏତେ ମାନେ ପ୍ରବଳ କାମ ବ୍ୟସ୍ତରେ ମୁଁ ରହୁଛି। ବହୁତ ଗୁଡ଼ାଏ ଭିଡ଼ିଓ ରହିଗଲାଣି, କିନ୍ତୁ ମୁଁ ଏଡ଼ିଟିଂ କରିକି ପକେଇ ପାରୁନି ଆପଣମାନଙ୍କ ପାଇଁ। ଆପଣମାନେ ସେଥିପାଇଁ ଭଲ ପାଇବା ଟିକେ କମେଇ ଦେଇଛନ୍ତି, ମୁଁ ଜାଣିପାରୁଛି। କାମ ବ୍ୟସ୍ତରେ ମୁଁ ଆଉ ଜମା ଏଡ଼ିଟିଂ କରିପାରୁନି କି ମୁଁ କାହା ସହିତ ବି କଥା ହେଇପାରୁନି। ମାନେ ମୋର ଯେଉଁମାନଙ୍କ ସହିତ ଡେଲି ମୁଁ ଫୋନ୍ରେ କଥା ହୁଏ, କାହା ସହିତ ବି ମୁଁ କଥା ହେଇପାରୁନି। ମୋ ସାଙ୍ଗମାନଙ୍କ ସହିତ ମନ ଦୁଃଖ ଲାଗୁଛି, କିନ୍ତୁ କଥା ତ ହେଇପାରିବିନି, କାହିଁକିନା କାଲି ଆମକୁ ଯିବାର ଅଛି। ଆଉ କୁଆଡ଼େ ଯିବୁ ସେଇଟା ତ ଆପଣମାନେ ଦେଖିବେ। ଯାଉଛି, ଭାବୁଛି କାମ ସାରିକି ଗୋଟେ ଭିଡ଼ିଓଟା ଏଡ଼ିଟିଂ କରିଲେ ଆପଣମାନେ ଦେଖିବେ, କାଲିକି ପକେଇବି। ଆଉ ଚାଲିଛି ଏମିତି କାମ। ଆଉ ଚାଲନ୍ତୁ ପ୍ୟାକ୍ କରିଦିଏ, କଥା ହେଇଯାଉଛି।